ଆପଣଙ୍କ ଘର ଆମେ ଜାଣିଛୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କେଉଁ ଜାଗା? କେନ୍ଦ୍ରାପଡ଼ାରେ କେଉଁ ଜାଗା? ହଁ, ଆମ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କେଉଁ ଜାଗା?
ଆମ ଘର ହଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ସମୟରେ ଟିକେ ବରା ଫରା ଖିଆ ହେଲା। ଆମର ମାନେ ଏଠି ତିନି ପ୍ରକାର ଖାଇବା ଚାଲିଛି। ମୁଁ ଦେଖାଉଛି ସାଙ୍ଗମାନେ, କେମିତି କ'ଣ ସବୁ ଖିଆ ହେଉଛି। ଦେଖ, ଇଏ ଏଠି ବରା କହିଲା ମୋ ପାଇଁ ବରା ଆଣ। ବରା, ଆଳୁଚପ, ସିଙ୍ଗଡ଼ା।
ଖାଇସାରିଲା।
ୱିଥ୍ ତା ପାଇଁ ଆସିଥିଲା ଏଇ ଯୋଉ ଦନା।
ଦନା। ପତରା ଦନା।
ପତ୍ର ଦନା, ପତ୍ରା ନୁହଁ ବେ, ପତ୍ର।
ପତର।
ଆଉ ଆଉ କାର୍ତ୍ତିକ ତାର ଖାଉଛି କ'ଣ?
ପତର ଦନା।
ତୁ ଖାଉଛ?
ପେସେଣ୍ଟ ଖାଇବ।
ଚୁଡ଼ା କଦଳୀ।
ତା ଦେହ, ତା ପେଟ ଭଲ।
ଝାଡ଼ା ତାର ମାନେ ବାଟ ଖୋଲି ଯାଇଛି। ତ ତାର ଆମେ ଏଠି ବରା ଖାଉଛୁ, ସେ ସେଠି ଚୁଡ଼ା ଖାଉଛୁ।
ପେଟ ଭଲ।
ମାନେ ମନ ତ ଯାହା ବି ହଉଥିବ ତୋର ଆରେ।
ନା, ଯିଏ କଷ୍ଟ
ହଉନଥିବ ବରା ଖାଇବା ପାଇଁ ନା।
କଷ୍ଟ ପାଉଥିବ ସକାଳୁ ଇଏ ହଉଛି, ଯିଏ କଷ୍ଟ ପାଉଥିବ ତାର ଆତ୍ମା ଯିବନି ସେଇ ସବୁ ଜିନିଷ। ମୁଁ ହେଇଥିଲେ ମୋର ଯାଇଥାନ୍ତା।
ସାଙ୍ଗମାନେ, ଖାଇବା ପିଇବା ସରିଗଲା ପରେ ମୁଁ ଆପଣଙ୍କୁ ଆମ ଆର୍ଟଟି ଦେଖେଇବି, ଯୋଉ ତିନି ଠାକୁରଙ୍କର ଆର୍ଟଟି ହେଇଥିଲା, ପୁରା ଫୁଲ୍ କମ୍ପ୍ଲିଟ୍। ରେଜିନ୍ କାମ ବି ସେ ଠାକୁରଙ୍କର ସରିଯାଇଛି। ଯାହା ହାତ ଧୋଇକି ଆସିବୁ, ଠାକୁରଙ୍କ କାମଟା ଦେଖେଇବୁ।
ଇଏ ଖାଇ ଉଠିଲେ ତ
ସେ ଗଲା ପତର ଆଣିଲି, ପତରର କିନ୍ତୁ କିଛି ଲାଭ ରହିଲାନି ହେଲା।
ତଳେ ରଖି ଖାଇଲା ପତର ଆସିଥିଲା।
ପତର ଆଣିଥିଲି, ପତ୍ରରେ ବରା ତରକାରୀ ସବୁ ମିକ୍ସ କରିକି ଖିଆ ହେଇଥାନ୍ତା।
ଏମିତି ଏମିତି ଧରିକି ସେମିତି ଠେଲା ପାଖରେ ଠିଆ ହେଇଛନ୍ତି।
ହଁ, ମୁଁ ସେଇ ଲାଗି ଆଣିଥିଲି।
ସେଇ ଲାଗି ଆଣିଥିଲ, ଜାଣିଲ। ଆମ ତିନି ଜଣ ମଣିଷ ଆମେ ଖାଇବୁ, ତମେ ଦିଟା କାଇଁ ଆଣିଲ? ମୁଁ କାଇଁ ଖାଇବିନି? ମୁଁ ଖାଇଲି ତାଟିଆରେ।
ହଁ, ତୁ ତ ତାଟିଆରେ ଖାଉ। ପୁଣି ପତର ଆଣିଥିଲେ କହିଥାନ୍ତେ ଏଥିରେ କିଏ ଖାଇବ, ପୁଣି ଆଉ ଗୋଟେ କୋଶ୍ଚିନ୍ କରିଦେଇଥାନ୍ତେ।
ନା, ନା, ମୁଁ ଖୁସି ଖୁସି ଖାଇଥାନ୍ତି।
କାମ ସରିଯାଇଥିଲା ସାଙ୍ଗମାନେ। ଏଇଟା ହେଉଛନ୍ତି ଆମର ସେଇ ଠାକୁର ଯୋଉଟା ଯୋଉ ମହାପ୍ରଭୁ।
24 ଇଞ୍ଚ ବୋର୍ଡରେ ଆମର ହେଇଥିଲେ ତିନି ଠାକୁର।
ପୁରା ରେଜିନ୍ କାମ ସରିଯାଇଛି।
ପୁରା ରେଜିନ୍ କାମ ସରିଗଲା। କାଲି ରାତିରେ ହେଇଥିଲା ରେଜିନ୍ କାମ। ଆଜି ସକାଳୁ ଆକୁ ଖୋଲିକି ଦେଖିବି ମହାପ୍ରଭୁଙ୍କର ପୁରା ହେଇଯାଇଛି। ବଢିଆ ଲାଗୁଛନ୍ତି କିନ୍ତୁ। ଖାଲି ଏଥିରେ ହୁକ୍ ଲଗା ହବ। ମହାପ୍ରଭୁଙ୍କ ଡାକରା ଯେହେତୁ ଆସିଛି, ମହାପ୍ରଭୁ
ମହାପ୍ରଭୁଙ୍କ ଡାକରା ଆସିଛି ଭୁବନେଶ୍ୱରରୁ। ମହାପ୍ରଭୁ ଭୁବନେଶ୍ୱର ଯିବେ, କାଲି ପଳେଇବେ।
ପଳେଇବେ।
ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି କାମଟି। ସେ ଯୋଉ ମିରରଟା ସାଇଡରେ ଯୋଉ ଇଏ ମିରରଟା ଲାଗିଛି ନା?
ଏଇଟା।
ହଁ, ସେଇ ମିରରଟା ଆକ୍ଚୁଆଲି ମାନେ ଟିକେ ଭଲ ଲାଗୁଛି।
ହଁ, ରିଫ୍ଲେକ୍ଟ କରିଥିବ ନା।
ମାନେ ସେଇଟା ଟିକେ ବଡ ମିରର ଅଛି ନା। ଆକ୍ଚୁଆଲି ଆମେ ଆକ୍ଚୁଆଲି ସାଙ୍ଗମାନେ ୟୁଜ୍ କରୁ ଏଇ ଯୋଉ ମିରରଟା ଆମେ ଯୋଉ ଦେଖୁଛୁ, ଯୋଉ ଡାଇମଣ୍ଡ ସେପ୍ର, ଏଇ ଡାଇମଣ୍ଡ ସେପ୍ର ଛୋଟ ବି ୟୁଜ୍ କରୁ। ଏଇଥିରେ ଆମେ ଟିକେ ବଡ ସାଇଜର ୟୁଜ୍ କରୁଛୁ।
ଏଇଟା ହଉଛି 12 mm ର।
12 mm ଅଧିକା।
ଏଇଟା 12 ହୁଁ?
16 mm।
ଏଇଟା?
ହଁ।
ଏଇଟା ବଡ ବାଲା ଡାଇମଣ୍ଡ।
ଏଇଟା ବି ଟିକେ ବଡ ବାଲା ଡାଇମଣ୍ଡ ଏଥିରେ ୟୁଜ୍ କରୁଛୁ।
ଏଇଟା ବଡ ଡାଇମଣ୍ଡ। ଏଇ ଡାଇମଣ୍ଡ ଆମେ ୟୁଜ କରୁ, ତିନି ଚାରିଟା ସାଇଜ ଅଛି ଆର। ପଶାପାଲିରେ ଆମେ ୟୁଜ କରୁ ସାଇଜ।
30 ଇଞ୍ଚ ସାଇଜରେ ଆମେ ୟୁଜ୍ କରୁ ସେଇଟା। ଏଇଥରଟା ଫାର୍ଷ୍ଟ ଟାଇମ୍ ପାଇଁ 20 ଇଞ୍ଚ ବୋର୍ଡରେ ଆମେ ଏଇ ମିରରଟାକୁ ୟୁଜ୍ କରୁଛୁ। କିନ୍ତୁ ବଢ଼ିଆ ଲାଗୁଛି। ସେ ଯୋଉ ପୁରା ସେଇ ସାଇଡଟା ତାର ଗ୍ଲେଜଟା ମିରରର କ୍ୟାମେରା ଉପରେ ତ ଭଲ ଲାଗୁଛି, ଆଉ ଏମିତି ନର୍ମାଲି ଭଲ। ଲାଇଟ୍ ଯେତେବେଳେ ପଡ଼ିବ ନା, ଆକ୍ଚୁଆଲି ସେମାନେ ଲାଇଟ୍ ଯେତେବେଳେ ପଡ଼ିବ, ଦେଖନ୍ତୁ, ଲାଇଟ୍ ମୁଁ ଫ୍ଲାସ୍ ମାରୁଛି ଟିକେ ଟିକେ, ଲାଇଟ୍ ପଡ଼ିଲେ ଦେଖନ୍ତୁ କେମିତି ମାନେ ଚକ୍ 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 ଚକ୍।
ଯିଏ ଦେଇଥିଲେ, ମ୍ୟାଡାମ ଜଣେ ଦେଇଥିଲେ ଅର୍ଡର, ରେଫରେନ୍ସ ଫଟୋ ଦେଇଥିଲେ, ସେ ରେଫରେନ୍ସକୁ ଦେଖିକି ଆମେ କଲୁ। କିନ୍ତୁ ଟିକେ ନିଜର ଟଚ୍ ଏଥିରେ ଦେଇଛୁ, ନିଜର ଚେଞ୍ଜେସ୍ ଟିକେ କରିଛୁ ଏ ବୋର୍ଡରେ। ବାକି ସେ କହିଥିଲେ ମଝିରେ ଯୋଉ ତିନି ଠାକୁର ସେଟା ଆଜ ଇଟ୍ ସେମିତି ରହିବେ। ଆଉ ଏଇଠି ମିରର ଯେମିତି ଚେଞ୍ଜେସ୍ କରିଛୁ, ଏଇ ଥାକଟା କରିଛୁ, କଲର ଉପରେ ଟିକେ ଚେଞ୍ଜେସ୍ ଆଣିଛୁ, ଲାଷ୍ଟ ବର୍ଡରର ଟିକେ ଚେଞ୍ଜେସ୍ ଆଣିଛୁ। ତ ଟିକେ ଟିକେ ନିଜର ଟଚ୍ ଟିକେ ଦିଆ ହେଇଛି।
ଆଉ ଏଇ ମହାପ୍ରଭୁ ହଉଛନ୍ତି, ଏଇଟା 24 ଇଞ୍ଚର।
ପଶାପାଲି, ଏଇ ଯୋଉ ଷ୍ଟ୍ରୋକ୍ ଡିଜାଇନ।
Stroke design.
Pasapali ତ କହି କହି ଖାଲି ପଶାପାଲି ପାଟିରେ ପଶୁଛି, ଖାଲି ପଶାପାଲି କରି କରି।
ପଶାପାଲି ଡିଜାଇନଟାକୁ ଭଲ ପାଇବା ବହୁତ ସାଙ୍ଗମାନେ ମିଳିଛି ଆକ୍ଚୁଆଲି।
ଭଲ ପାଇବା ମିଳୁଛି।
ବହୁତ ଭଲ ପାଇବା ମିଳିଛି।
ଦିଅନ୍ତୁ ଦିଅନ୍ତୁ, ଭଲ ପାଇବା ମାନେ କମାନ୍ତୁନି।
ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ସେୟାର ନିଶ୍ଚିତ ଭାବରେ ସେୟାର କରିବାକୁ ଯାଉଛି। ବହୁତ ସାଙ୍ଗମାନେ, ବହୁତ ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ଆପଣଙ୍କ ଘର ଆମେ ଜାଣିଛୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ କେଉଁ ଜାଗା? କେନ୍ଦ୍ରାପଡ଼ାରେ କେଉଁ ଜାଗା? ହଁ, ଆମ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କେଉଁ ଜାଗା?
ଆମ ଘର ହଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ କଳପଡ଼ା।
କଳପଡ଼ା ଗ୍ରାମରେ ଆମ ଘର, କେନ୍ଦ୍ରାପଡ଼ାର କଳପଡ଼ା। ଯେଉଁ ସାଙ୍ଗମାନେ ଜାଣିନାହାନ୍ତି,
ଜାଣିଥିବେ, ଶୁଣିଥିବେ, ଛଗରିଆ କଳପଡ଼ା।
କଳପଡ଼ା ହେଉଛି ଆମ ଘର। ତ ଯେହେତୁ ମୋର ସର୍ଭିସଟା ଏପଟରେ, ତ ମୁଁ ଏପଟରେ ରହୁଛି। ଆମେ କେବଳ ବୁଲିବା ପାଇଁ ଯାଉ କେନ୍ଦ୍ରାପଡ଼ା। ଭଗବାନ କଲେ ଆମେ ଭବିଷ୍ୟତରେ କେନ୍ଦ୍ରାପଡ଼ାରେ ସେଟଲ୍ ହବୁ। ଯେତେବେଳେ ଛୁଟି ଟାଇମ୍ରେ ଯାଉଛୁ, ଯେଉଁ ବହୁତ ସାଙ୍ଗମାନେ କହିଲେଣି ଯେ ଦେଖା କରିବା ପାଇଁ, ଦେଖା କରିବା ପାଇଁ।
କେନ୍ଦ୍ରାପଡ଼ାରେ ବି କେନ୍ଦ୍ରାପଡ଼ାରେ ବି ଯଦି ଯିଏ ଇଚ୍ଛାପୁର ବଲଦେବଜୀ ମନ୍ଦିର ପାଖରେ ଯିଏ ବି ସବୁ ରହୁଥିବେ ଇଚ୍ଛାପୁରରେ, ସିଏ ବି ଜାଣିଥିବେ ଛଗରିଆ କଳପଡ଼ା, ସେ ଜାଣିଥିବେ। କାହିଁକିନା ଆମ ପାଖାପାଖି।
କଳପଡ଼ା ବହୁତ ଲୋକ ଜାଣିଛନ୍ତି। ଆଉ ବହୁତ ଲୋକମାନେ କହୁଛନ୍ତି ଯେ ଆମ ସହିତ ଦେଖା କରିବା ପାଇଁ।
ଆକ୍ଚୁଆଲି ଆମ ପାଖରେ ସମୟ ହେଉନି। ଯେଉଁ ଟାଇମ୍ରେ ଯାଉଛୁ, ମେ ବି ଆପଣଙ୍କ ସମୟ ନଥିବ କି ଆମକୁ ସମୟ ନଥିବ, ଆଉ ଆମେ ଆଗରୁ ଅପଡ଼େଟ୍ ଦେଇପାରୁନୁ ଯେ ଆମେ ହଁ ଅମୁକ ତାରିଖରେ ଯିବୁ ବୋଲି, ସେମିତି କିଛି ଆମର ଗ୍ୟାରେଣ୍ଟି ନାହିଁ।
ଏଇଥର ବି ଯୋଉ ଯାଇଥିଲୁ, ମାନେ ଆମର ବି କଥା ଥିଲା କି ହଁ, ଯେ କହିଥିଲେ ଦେଖା କରିବା ପାଇଁ, ଦେଖା ହେଇଥାନ୍ତା, କିନ୍ତୁ ଏମିତି ହେକ୍ଟିକ୍ ଆମର ଡେ ଗୁଡା ପଳେଇଲା, ଆମେ ଯେତିକି ଦିନ ରହିଲୁ।
ଆକ୍ଚୁଆଲି ଦେହ ଖରାପରେ ଅଧେ ଦିନ ପଳେଇଲା, ଅଧେ ଦିନ ଘର କାମରେ ପଳେଇଲା।
ଘର କାମରେ ପଳେଇଲା।
ତ ଆଉ କିଛି ମାନେ ଇଏ କରିହେଲାନି। ନେକ୍ସଟ ଟାଇମ୍ ଯଦି ଆମେ ଯିବୁ, ଆମେ ନିଶ୍ଚିତ ଅପଡ଼େଟ୍ ଦେବୁ। ଯେଉଁମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ଆମେ ବି ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛୁ, ଦେଖା କରିବା। ଭଗବାନଙ୍କର ଆଶୀର୍ବାଦ ରହିଥାଉ, ଏମିତି ଆପଣମାନଙ୍କର ଭଲ ପାଇବା ଆମ ଉପରେ ଥାଉ। ମହାପ୍ରଭୁ ଚାହିଁଲେ ସବୁ କିଛି ଭଲରେ ଭଲରେ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।